ବହୁ ପ୍ରତିକ୍ଷିତ ବାମେବାରୀଠାରୁ ପଳାସପଙ୍ଗା ରାସ୍ତାର ପ୍ରଶସ୍ତିକରଣ। କେନ୍ଦୁଝର ଜିଲ୍ଲାବାସୀଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶ୍ରଦ୍ଧା ଏବଂ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ବିଚାର ତାଙ୍କ ପାଖରେ ଅଞ୍ଚଳବାସୀଙ୍କୁ ଚିରଋଣୀ କରିଛି, ଯାହା ଯେତେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ବହୁ ଦିନରୁ ଉକ୍ତ ରାସ୍ତା ଉପରେ ଏଠାକାର ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ସମୟରେ ଆନ୍ଦୋଳନ କରି 2023 ମସିହାରେ ରାସ୍ତାର ପୁନଃ ନିର୍ମାଣ ପାଇଁ କିଡକୋ ହାତରେ ଠିକା ଦିଆଯାଇ ଏହାର ଅବଧି ପାଇଁ 2010 ସୁଦ୍ଧା ଶେଷ ହୋଇଥିଲା। କିନ୍ତୁ କାଳିମାଟିଠାରୁ ବାମେବାରୀ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଦ୍ୟାବଧି ରହିଛି। ଉକ୍ତ ଖଣି ଅଞ୍ଚଳରେ ଅପର୍ଯ୍ୟାପ୍ତ ପରିମାଣରେ ପରିବହନ କାର୍ଯ୍ୟ ଚାଲୁଥିବା ହେତୁ ଉକ୍ତ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦ୍ ଇଚ୍ଛା ଅଞ୍ଚଳବାସୀଙ୍କ ମନରେ ଆନନ୍ଦିତ ହେବାର ଅବସର ପ୍ରଦାନ କରିଛି। ସ୍ଥାନୀୟ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ବଡ଼ କାଳିମାଟି ପଞ୍ଚାୟତର ବିଜେଡି ସଂଗଠକ ବଳଭଦ୍ର ପାତ୍ର ଉକ୍ତ ରାସ୍ତା ପ୍ରତି ଅଗ୍ରଣୀ ଭୂମିକା ରହିଛି ବୋଲି ଅନୁମେୟ ହେଉଛି। ତେଣୁ ତାଙ୍କ କରକମଳରେ ଆଜି ବଡ଼ କାଳିମାଟିଠାରେ ଉଦ୍ଘାଟନୀ ପର୍ବ ନିଶ୍ଚିତ ହୋଇଛି। ଦେଖାଯାଉ ଉକ୍ତ ଶିଳାନ୍ୟାସର ଆରମ୍ଭ କେବେ ହେଉଛି ଆଉ କେବେ ଶେଷ ହେବ, ତାହା ଦେଖିବାକୁ ବାକି ରହିଲା। ଯାହା ସ୍ୱପ୍ନ ନା ସତ୍ୟ? ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।